अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୁଝୁଛି ଶ୍ରୁତି, କିନ୍ତୁ ଇଶା ଯାହା କରିଛି ସେ କଥା ଖାଲି ଆମେ ଜାଣିଛେ, ହେଲେ ଆମ ପାଖରେ ସେ କଥାକୁ ନେଇ କିଛି ବି ପ୍ରମାଣ ନାହିଁ। ସେଇଥିପାଇଁ ମୁଁ ଏକଥା କାହାକୁ ବି କହିବାକୁ ଚାହୁଁନି। ଥରେ ଖାଲି ମୋ ହାତରେ ପ୍ରମାଣ ଲାଗିଯାଉ, ସେ ଇଶାର କି ଅବସ୍ଥା ମୁଁ କରିବି ତମେମାନେ ବି ଦେଖିବ।
ରୁହ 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 ମଧୁ, ରୁହ ମଧୁ।
ପୁଣି କ'ଣ ହେଲା?
ମଧୁ, ଆମ ରିଲେସନ୍ ଡିଭୋର୍ସ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଯେଉଁଥିପାଇଁ ତୁମକୁ ଏ ରୁମ୍ରୁ ବାହାରକୁ ଯିବାକୁ ପଡ଼ିଥିଲା। ଆଉ ତାର କାରଣ ଥିଲି ମୁଁ। ତାହେଲେ ଏବେ ମୁଁ ତୁମକୁ ଏ ରୁମ୍ ଭିତରୁ ସେମିତି କେମିତି ଆସିବାକୁ ଦେବି? ତୁମେ ଏ ରୁମ୍ ଭିତରକୁ ଏଣ୍ଟ୍ରି କରିବ ତ ପୁରା ସମ୍ମାନ ସହିତ ଏଣ୍ଟ୍ରି କରିବ, ଗୋଟେ ସ୍ତ୍ରୀର ସମ୍ମାନ ନେଇ, ଯେଉଁ ସ୍ତ୍ରୀର ସମ୍ମାନ ମୁଁ ତୁମ ପାଖରୁ ଛଡ଼େଇ ନେଇଥିଲି ମଧୁ, ଏବେ ସେଇ ସ୍ତ୍ରୀର ସମ୍ମାନ ମୁଁ ତୁମକୁ ଫେରେଇ ଦେବାକୁ ଚାହେଁ।
ଫେରେଇ ତ ଦେଲ ମାନସ, ମୋତେ ଏ ଘରକୁ ଆଣି ତମେ ସେ ସ୍ତ୍ରୀର ସମ୍ମାନ ପୁଣି ଫେରେଇ ଦେଇଛ। ଆଉ ପୁଣି ମୋର କ'ଣ ଦରକାର? ମୋର କିଛି ବି ଦରକାର ନାହିଁ, ମୁଁ ଭିତରକୁ ଆସୁଛି।
ନାଇଁ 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 ମଧୁ, ଜମା ନୁହଁ। ଗୋଟେ ମିନିଟ୍, ଗୋଟେ ମିନିଟ୍ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ପ୍ଲିଜ୍ ମଧୁ, ତମେ ଏଇଠି ଠିଆ ହେଇଥିବ, ଭିତରକୁ ଆସିବନି। ହଁ, ସାଙ୍ଗେ ସାଙ୍ଗେ ଆସୁଛି।
ଏବେ ମୁଁ ଆସିପାରିବି?
ନାଇଁ ମଧୁ, ଏବେ ଆହୁରି ଗୋଟେ କାମ ବାକି ଅଛି।
ଆଉ ପୁଣି କ'ଣ କାମ ଅଛି?
ମଧୁ, ମୁଁ କହିଲି ଆଉ ଗୋଟେ ମିନିଟ୍ ୱେଟ୍ କର। ହଁ, ଆଉ ଗୋଟେ ମିନିଟ୍। ଇଏ ହେଉଛି ସେଇ ନିର୍ଜୀବ କାଗଜ ଯିଏ ଆମ ସମ୍ପର୍କକୁ ଅଲଗା କରିବା ପାଇଁ ବସିଥିଲା। ଏବେ ଏ କାଗଜର ଆମ ଜୀବନରେ କୌଣସି ବି ସ୍ଥାନ ନାହିଁ। Welcome Madhu Bharadwaj. ଭିତରକୁ। I am sorry Madhu, ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ସେଥିପାଇଁ ପ୍ଲିଜ୍ ତମେ ମୋତେ କ୍ଷମା କରିଦେବ। ଏବେ ବହୁତ ହେଇଗଲା ଏ କାନ୍ଦ କଟା। ଏବେ ମଧୁ ମାନସଙ୍କ ସମ୍ପର୍କରେ କେବଳ ଖୁସି ହିଁ ଖୁସି ଥିବ। ତମେ ମୋ ପାଖରୁ ବହୁତ ଦିନ ଅଲଗା ରହିଲ ମଧୁ, ଏବେ ତମର ଏ ମାନସ ତମକୁ କେବେ ବି ଅଲଗା କରିବା ପାଇଁ ଚାହିଁବ।
ଇଶା, ମଧୁ ପାଣିରେ କେମିତି ପଡ଼ିଲା?
ମୁଁ କେମିତି କହିବି ଆଣ୍ଟି?
ନାଟକ ବନ୍ଦ କର। ତମେ ହିଁ ମଧୁକୁ ଧକ୍କା ମାରି ପାଣିରେ ପକେଇଛ ନା?
ମୁଁ ମାନେ ନା
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଯଦି ସେ ମରିଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ଆଣ୍ଟି, ଆପଣ ହିଁ।
ଚୁପ୍ କର। କିଛି ବି କରିକି ମାନେ କ'ଣ ଏଇଆ?
ମୁଁ କିଛି ଶୁଣିନି, ମୁଁ ବି କିଛି ଦେଖିନି। ମୁଁ ଯାଉଛି ଲୋ ବାବା। ଆଣ୍ଟି ଭାଉଜ ରୁହ। ଆଣ୍ଟି, ଏକଥା ସତ କି ମୁଁ ମଧୁକୁ ଧକ୍କା ମାରିଥିଲି, କିନ୍ତୁ ମୁଁ ତାକୁ ଜୀବନରେ ମାରିଦେବାକୁ ଚାହୁଁନଥିଲି। ମୁଁ ଖାଲି ତାକୁ ଇଞ୍ଜର୍ଡ କରି ମାନସଙ୍କ ଠାରୁ ଦୂରେଇକି ରଖିବା ପାଇଁ ଚାହୁଁଥିଲି। ମୁଁ ତ ତାକୁ ସେ ସାଇଡ଼ରେ ପକାଉଥିଲି ଆଉ ସେ ପାଣିରେ ପଡ଼ିଗଲା।
ମଧୁ, ତୁ ତ ପହଁରା ଜାଣିଛୁ, ହେଲେ ବୁଡ଼ିଗଲୁ କେମିତି?
କେଜାଣି ସେ ଜେଜେମା, ମୋ ପାଦରେ ବୋଧେ ଶାଢ଼ୀ ଛନ୍ଦି ହେଇଯାଇଥିଲା।
ଶୁଣ, ତମେ ଦି ଜଣ ଗୋଟେ କଥା କିନ୍ତୁ ଧ୍ୟାନ ରଖିଥିବ, ଆଗକୁ ଏମିତି ଭୁଲ କେବେ ବି ନ ହୁଏ।
ଯଦି ଏମିତି ଭୁଲ ମୁଁ କେବେ ଦେଖିବି ନା, ତମକୁ ନେଇକି ପୋଲିସ ପାଖରେ ଦେଇଦେବି। ଆରେ ନିଜେ ତ ଜେଲକୁ ଯିବ, ତା ସାଙ୍ଗରେ ମତେ ବି ଜେଲକୁ ଟାଣିବ। ଚାଲ।
ଶୁଣ, ପୂଜା ଅଧାରେ ଅଟକିଛି, ଚାଲ ପୂଜା କରିଦେବା।
ବାକି ଖାଲି ଆଳତି ରହିଲା, ଆଉ କିଛି ନାହିଁ।
ହେଲେ ମଧୁ, ତମେ କେମିତି ଆଳତି କରିପାରିବ?
ମୋର କିଛି ହେଇନି, ମୁଁ ପୁରା ଠିକ୍ ଅଛି। ତମେ ମୋ ପାଇଁ ଜମା ଚିନ୍ତା କରନି, ଆଳତି ହେଇଯିବା ଦରକାର। ମୋ ଜଗା ଭାଇ ମୋ ସାଙ୍ଗରେ ଅଛନ୍ତି ନା, ଆଉ ତମେ ବି ମୋ ସାଙ୍ଗରେ ଅଛ, ପୁରା ପରିବାର ମୋ ସାଙ୍ଗରେ ଅଛନ୍ତି। ମୋର କ'ଣ ହେଇଥାନ୍ତା?
ମଧୁ କହୁଛି ମାନେ ଆଳତି ହବ, ଆଉ ପୂଜା ପୁରା ହବା ଦରକାର।
ସତରେ ମଧୁ, ଏ ଖବର ଶୁଣି ସାରିଲା ପରେ ମୋ ହାର୍ଟବିଟ୍ ବନ୍ଦ ହେଇଗଲା। ମୁଁ ସିଧା ତୋ ପାଖକୁ ଆସିଛି।
ଭଲ କରିଛୁ ତୁ ଘରକୁ ଯାଇନୁ। ଯଦି ତୁ ଘରକୁ ଯାଇଥାନ୍ତୁ ତାହେଲେ ପୁଣି ଗୋଟେ ଟେନସନ୍ ଆରମ୍ଭ ହେଇଯାଇଥାନ୍ତା।
ଜାଣିଛି, ସେଥିପାଇଁ ତ ତତେ ଏଇ ଟି ଷ୍ଟଲକୁ ଡାକିଛି। ବାଇ ଦ we, ଏମିତି କେମିତି ହେଲା, ତୁ ପାଣିରେ କେମିତି ପଡ଼ିଗଲୁ?
ସେଇଟା ହିଁ ତ ସବୁଠୁ ବଡ଼ କ୍ୱେଶ୍ଚନ୍ ମାର୍କ, ଯାହାର ଉତ୍ତର ମୁଁ ଏଯାଏଁ ପାଇନି।
ଭାଉଜ, ରୂପାଲି ଦିଦି, ତମ ଦି ଜଣଙ୍କୁ ଏ ମ୍ୟାଟରରେ ମୋତେ ଗୋଟେ ସିରିୟସ୍ କଥା କହିବାର ଅଛି।
କ'ଣ ହେଇଛି ଶ୍ରୁତି?
ଭାଉଜ, ତମେ ଆଜି ସକାଳେ ଯୋଉ ପାଣିରେ ପଡ଼ିଗଲ, ତା ପରଠୁ ମୋ ମୁଣ୍ଡରେ ଗୋଟିଏ ହିଁ କଥା ଚାଲିଛି। ଏମିତି କ'ଣ ହେଲା ଯେ ତମେ ସଡନ୍ ପାଣିରେ ପଡ଼ିଗଲ?
ଏକ୍ଜାକ୍ଟଲି, ମୁଁ ବି ତ ତାକୁ ସେଇ କଥା ହିଁ ପଚାରୁଛି। ଜଣେ ବିନା କାରଣରେ ପାଣିକୁ କେମିତି ଖସି ପଡ଼ିବ?
ହଁ ଭାଉଜ, ତମେ ତ କହୁଛ ନା ତମ ମୁଣ୍ଡ ବୁଲେଇଥିଲା ଆଉ ନା ତମ ପାଦ ଖସିଥିଲା, ତାହେଲେ କ'ଣ ହେଲା ଛିଡ଼ା ହେଇଥିଲ ଆଉ ପାଣିରେ ପଡ଼ିଗଲ? ଏଇସବୁ କଥା ତମକୁ ଟିକେ ଅଜବ ଅଜବ ଲାଗୁନି?
ହଁ, ମତେ ବି ବହୁତ ଅଜବ ଲାଗୁଛି।
ରୂପାଲି, କଥାଟା ଅବଶ୍ୟ ମୁଁ କାହାକୁ କହିନି, କିନ୍ତୁ ମୋତେ ଲାଗୁଛି କେହି ଜଣେ ଯେମିତି ମୋତେ ସେ ପାଣିରେ ଧକ୍କା ମାରିଦେଲା।
ଧକ୍କା?
ଭାଉଜ, କ'ଣ ହେଲା?
ଶ୍ରୁତି, ମୋର କାହିଁ ଝାପ୍ସା ଝାପ୍ସା ମନେ ପଡୁଛି ଯେମିତି ଇଶା ମୋତେ ଧକ୍କା ମାରିଥିଲା।
କ'ଣ ଇଶା ଧକ୍କା ମାରିଥିଲା?
ହଁ, ତା ପାଇଁ ଏଇଟା ଅସମ୍ଭବ ନୁହେଁ।
ଭାଉଜ, ଇଏ ତ ହେଉଛି ଆଟେମ୍ପ୍ଟ ଟୁ ମର୍ଡର, ଆଉ ଆମକୁ ଏସବୁ ବିଷୟରେ ସମସ୍ତଙ୍କୁ କହିବାକୁ ପଡ଼ିବ।
ନା ନା ଶ୍ରୁତି, ତମେ ଏ କଥା କାହାକୁ ବି କୁହନି।
ମଧୁ, ଇଶା ପ୍ରଥମ ଦିନରୁ ତୋ ପଛରେ ପଡ଼ିଛି। ସେ ତୋତେ ପାଣିକୁ ଧକ୍କା ଦେଇଛି, ସେଇଟା ତ ସିଓର। ଆଜି ସିନା ସେ ତୋତେ ପାଣିକୁ ଧକ୍କା ଦେଲା ଆଉ ଭଗବାନଙ୍କ ଦୟାରୁ ତୁ ବଞ୍ଚିଗଲୁ, କିନ୍ତୁ କାଲି ଯଦି କିଛି ବଡ଼ ଘଟଣା ଘଟିବ ତାହେଲେ ତୁ କ'ଣ କରିବୁ?
ହଁ ଭାଉଜ, ତା ପରିକା ଝିଅ କିଛି ବି କରିପାରେ, ଆଉ ଏଇଟା ତା ପାଇଁ ଜମା ଅସମ୍ଭବ କଥା ନୁହଁ। ସେଥିପାଇଁ ଭାଉଜ, ଆମେ ଏସବୁ କଥାକୁ ଘର ଲୋକଙ୍କୁ କହିବା ନିହାତି ଦରକାର।
ବୁଝୁଛି ଶ୍ରୁତି, କିନ୍ତୁ ଇଶା ଯାହା କରିଛି ସେ କଥା ଖାଲି ଆମେ ଜାଣିଛେ, ହେଲେ ଆମ ପାଖରେ ସେ କଥାକୁ ନେଇ କିଛି ବି ପ୍ରମାଣ ନାହିଁ। ସେଇଥିପାଇଁ ମୁଁ ଏକଥା କାହାକୁ ବି କହିବାକୁ ଚାହୁଁନି। ଥରେ ଖାଲି ମୋ ହାତରେ ପ୍ରମାଣ ଲାଗିଯାଉ, ସେ ଇଶାର କି ଅବସ୍ଥା ମୁଁ କରିବି ତମେମାନେ ବି ଦେଖିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।